ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ନିଶ୍ଚୟ ଆପଣମାନେ ଜାଣିଥିବେ, ସମସ୍ତଙ୍କ ପାଇଁ ସାବିତ୍ରୀ ବ୍ରତ। ଆଉ ମୋର ସାନ ଭଉଣୀମାନେ ଯିଏ ନୂଆ ନୂଆ ବାହା ହେଇଛନ୍ତି, ନିହାତି ବ୍ରତ କରିଥିବେ। ଆଉ ମଉସା ମାଉସୀମାନେ ସବୁ ନିଶ୍ଚୟ ଆଉ ବ୍ରତ କରିଥିବେ। ଆଉ ଭଉଣୀମାନେ ଆଉ ନିଶ୍ଚୟ ନୂଆ ବାହା ହୁଅନ୍ତୁ କି ପୁରୁଣା ହୁଅନ୍ତୁ, ସମସ୍ତେ ସାବିତ୍ରୀ ବ୍ରତ କରୁଥିବେ। ଆଉ ସମସ୍ତେ ଭଗବାନଙ୍କ କତିରେ ପ୍ରାର୍ଥନା କରନ୍ତୁ, ଆପଣଙ୍କର ସ୍ୱାମୀଙ୍କର ଜୀବନ ଦୀର୍ଘାୟୁ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବ୍ରତ କରନ୍ତୁ। ଆଉ ସମସ୍ତେ ଭଗବାନଙ୍କ ଆଉ ଆମର ଯମରାଜ ଆପଣଙ୍କର ଡାକ ନିଶ୍ଚୟ ଆପଣମାନଙ୍କର ଶୁଣନ୍ତୁ। ଆଉ ସବୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସ୍ୱାମୀଙ୍କ ପାଇଁ ପୂଜା କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆମ ଘରେ ତ ମୁଁ ନିଶ୍ଚୟ ଆପଣମାନଙ୍କୁ କହିଥିଲି, ସାବିତ୍ରୀ ବ୍ରତରେ ଆମର ଶାଢ଼ୀ ଫାଢ଼ୀ ସବୁ ହେଇଛି, ମୁଁ ବି ଗହଣା ଫହଣା ସବୁ ପିନ୍ଧିଛି, ପିନ୍ଧି ସାରିଲିଣି। ଆଉ ଏବେ ମୁଁ ବ୍ରତ ପାଳନ କରିବି। ନିଶ୍ଚୟ ଆପଣମାନେ ଦେଖିପାରୁଥିବେ, ଆମର ଭୋଗ ଥୁଆ ହେଇଛି, ଦେଖିଦିଅନ୍ତୁ। ଭୋଗ ଆମର ଭୋଗ ଥୁଆ ହେଇଛି ଆମର, ଦେଖିଦିଅନ୍ତୁ। ମୁଁ ଏବେ ପୂଜା କରିବି। ଆଉ ଆମ ଘରର ତ ଠାକୁର ପୂଜା ହେଇଗଲାଣି, ଆଉ ମନ୍ଦିର ପୂଜା ଫୂଜା ସବୁ ସରିଗଲାଣି। ଆଉ ଘର ପୂଜା କରିସାରିଲା ପରେ ମୁଁ ନିଶ୍ଚୟ ପାଣି ଟିକେ ପିଇବି ଆଉ ଜଳ ଆହାର କରିବି। ଆଉ ଆପଣମାନେ ନିଶ୍ଚୟ ଏମିତି ସବୁ ପୂଜା କରିଥିବେ। ଆଉ ମୋ ପୂଜାଟା ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ବି ସେମିତି ପୂଜା କରନ୍ତୁ ଆଉ କରୁଥିବେ ମଧ୍ୟ, ଆଉ ଭଲ କରିବେ, ଆପଣମାନେ ବି କରିସାରିବେନି। ଆଉ ଏବେ ମୁଁ ପୂଜା ଏବେ କରିବି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଯାହା ହେଲେ ବି ଆମର ସତ୍ୟବାନର ପୂଜା ହେବ, ଆଉ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆପଣମାନେ ବି ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ସାବିତ୍ରୀ ବ୍ରତ। ଆଉ ସମସ୍ତେ ଭଲରେ ବ୍ରତ ପାଳନ କରନ୍ତୁ, ସ୍ୱାମୀଙ୍କ ପାଇଁ ନିଶ୍ଚୟ ସମସ୍ତେ ଦୀର୍ଘାୟୁ କରନ୍ତୁ ଆଉ ଯମରାଜଙ୍କୁ ପୂଜା କରନ୍ତୁ। ଆଉ ଖାସ୍ କରିକି ଆମର ଜଗନ୍ନାଥଙ୍କୁ ନିଶ୍ଚୟ ପୂଜା କରିବେ, ଜଗନ୍ନାଥଙ୍କୁ। ମୁଁ ଜଗନ୍ନାଥଙ୍କୁ ତ ସବୁ ଜିନିଷ ଆରମ୍ଭ କରେ, ଆଉ ଜଗନ୍ନାଥଙ୍କୁ ନିଶ୍ଚୟ ପୂଜା କରିବେ ଆଗେ। ଆଉ ତାପରେ ଆମର ଯମରାଜଙ୍କୁ ନିଶ୍ଚୟ, ଏଇଟା ଓଷା ଆମ ଯମରାଜଙ୍କର ଆଉ ସ୍ୱାମୀମାନଙ୍କ ପାଇଁ, ସତ୍ୟବାନ ସାବିତ୍ରୀଙ୍କ ପାଇଁ ନିଶ୍ଚୟ ଏ ପୂଜା ସମସ୍ତେ କରିଥିବେ। ଆଉ ମୁଁ ଏବେ ପୂଜା କରିବି, ଆପଣମାନେ ନିଶ୍ଚୟ ଦେଖିବେ। ମାଆଙ୍କର ଆଜି ପୂଜା ସଜାଇଛି, ଦେଖିଦିଅନ୍ତୁ। ମାଆଙ୍କୁ ସବୁ କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଆଉ ମାଆଙ୍କର ପୂଜା ସରିଲା ପରେ ଆମର ଘର ପୂଜା ହେବ। ଘର ପୂଜା ସରିଲା ପରେ ଆମର ସତ୍ୟଭାମା ପୂଜା ହେବ ଆଉ ଆମର ମନ୍ଦିର ପୂଜା ନିଶ୍ଚୟ ହେବ। ଆଉ ଆମର ମାଆଙ୍କର ପୂଜା ସରିଲାଣି। ମା ଆଜି କେତେ ସୁନ୍ଦର ଦିଶୁଛନ୍ତି। ତ ମା ବୃନ୍ଦାବତୀଙ୍କୁ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, କାରଣ ଆମର ଆଗେ ବୃନ୍ଦାବତୀ ପୂଜା ହୁଏ। ଆଉ ବୃନ୍ଦାବତୀଙ୍କୁ ଦେଖିଦିଅନ୍ତୁ, ମୁଁ ତ ଶଙ୍ଖା ଆଉ ସିନ୍ଦୁର ଆଉ ନୂଆ ବି ବୃନ୍ଦାବତୀ ଆମର ପିନ୍ଧିଛନ୍ତି ମା ଆମର। ଆଉ ତାଙ୍କ ପାଦ ତଳେ ବି ସିନ୍ଦୁର, ଶଙ୍ଖା ଆଉ ଭୋଗ ବି ଲାଗିଛି, ଦେଖିଦିଅନ୍ତୁ। ମେହେନ୍ଦି ଆଉ ଆମର ଅଳତା, ନେଲ୍ ପାଲିସ୍ ସବୁ।